ପ୍ରଥମ କଥା ତ ରାଧେଶ୍ୟାମ ସମସ୍ତଙ୍କୁ। ଆଉ ଜି ସହିତ ମୁଁ ଆଗରୁ ବି ଜଡ଼ିତ ଥିଲି, କିନ୍ତୁ ଏଇଟା ମୋର first project as main lead କହିପାରିବେ ଏଥିରେ। ଆଣ୍ଡ ଆମର ଯେଉଁ ନୂଆ ଷ୍ଟୋରି ଆସୁଛି, କିଛି ସତ କିଛି ମିଛ, ସେଇଟା ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକି ଏଇ ଷ୍ଟୋରି ଲାଇନ୍ଟା ନର୍ମାଲ୍ ଷ୍ଟୋରି ଲାଇନ୍ ନୁହେଁ। ପ୍ରୋମୋ ଦେଖି ଆପଣ ଜାଣିପାରୁଥିବେ। ଆଉ ଯେମିତି ଆମ ସମସ୍ତଙ୍କ ଲାଇଫ୍ରେ କିଛି ଏମିତିଆ ପାର୍ଟ ଥାଏ ଯେଉଁଟା ସୁଖ ଥାଏ, କିଛି ଦୁଃଖ ଥାଏ। ଯେମିତି ଗୋଟେ କଏନ୍ର ଦୁଇଟା ପାର୍ଟ ଥାଏ, ଗୋଟେ ହେଡ଼୍ସ ଥାଏ, ଗୋଟେ ଟେଲ୍ସ ଥାଏ, ସେମିତି ସମସ୍ତଙ୍କ ଜୀବନରେ କିଛି ସତ ବି ଥାଏ ଆଉ କିଛି ମିଛ ବି ଥାଏ। ତ ଆମ ଷ୍ଟୋରିରେ ଆପଣ ସେଇଆ ଦେଖିବାକୁ ପାଇବେ କି କ'ଣ ସତ କଥା, କ'ଣ ମିଛ କଥା। ଆଉ ସେଇଟା ତ ଦେଖିଲେ ହିଁ ଜାଣିବେ କି ସତ କ'ଣ, ମିଛ କ'ଣ।
ନାଁ କ'ଣ ଅଛି ଷ୍ଟୋରି ସିରିଏଲରେ?
ଆଚ୍ଛା ହଁ, ସେଇଟା ତ ମେନ୍ କଥା। ଆପଣମାନେ ମୋତେ ଅଦିତି ଦାସ ବୋଲି ଜାଣିଥିବେ, କାହିଁକି ସେଇଟା that is my real name. ଏଇ ଷ୍ଟୋରିରେ ମୋର ଯେଉଁ କ୍ୟାରେକ୍ଟର ନେମ୍ ହେଉଛି ସେଇଟା ହେଲା ଛାୟା। ମୁଁ ଛାୟାର ଚରିତ୍ର ଅଦା କରୁଛି। ତ ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ, କାହିଁକି ମୁଁ ଯେତିକି ବି ଆଜି ଯାକେ କ୍ୟାରେକ୍ଟର ପୋର୍ଟ୍ରେ କରିଛି, ଏଇଟା ସବୁଠୁ ହଟକେ, ସବୁଠୁ ଡିଫରେଣ୍ଟ। ମୋ ରିଅଲ୍ ଲାଇଫ୍ କ୍ୟାରେକ୍ଟର ବହୁତ ହି ଡିଫରେଣ୍ଟ। ହଁ, କିଛି ଅଂଶ ଅଛି।
ବର୍ତ୍ତମାନ ବି ଆପଣ ଛାୟାର ଗେଟଅପ୍ରେ ଆସିଛନ୍ତି।
ହଁ, ବର୍ତ୍ତମାନ ପୁରା ଛାୟା ହେଇକି ଆସିଛି। ଦେଖିଲେ ହିଁ ଜଣାପଡ଼ୁଥିବ କି କେତେ rowdy.
Your costume very nice.
Thank you so much. କେତେ ରାଉଡି କଷ୍ଟ୍ୟୁମ୍।
ଆଚ୍ଛା, କିଛି ସତ କିଛି ମିଛରେ କେତେ ସତ ଅଛି, କେତେ ମିଛ ଅଛି?
ସେଇଟା ତ ମୁଁ କହିପାରିବିନି, ସେଇଟା ଦେଖିଲେ ହିଁ ଜାଣିବେ କି କେତେ ସତ, କେତେ ମିଛ।
ଦର୍ଶକମାନେ ନିଶ୍ଚିତ କାନ ଡେରିକି ରଖିଥିବେ କିମ୍ବା ଆଖି ବି ଅନେଇ ଖୋଲିକି ରଖିଥିବେ।
ହଁ, ଏଇ ସିରିଏଲ୍ ଦେଖିଲା ବେଳକୁ ଆପଣଙ୍କର ଆଖି, ଆପଣଙ୍କ କାନ, ସବୁ ସେନ୍ସେସ୍ ଅନ୍ ହେବା କଥା, ନହେଲେ ଜାଣିପାରିବେନି କି ସତ କେଉଁଠି ପଳାଉଛି, ମିଛ କେଉଁଠି ରହିଯାଉଛି।
ଏଇଟା ଲଭ୍ ଟ୍ରାଇଙ୍ଗଲ ରହୁଛି ନା କେମିତି କୋଉ ଷ୍ଟୋରି?
ନା, ଯେମିତି ମୁଁ ଏଇଟା କହିଲି, ଏଇଟା ଜମା ଟିପିକାଲ ଷ୍ଟୋରି ଲାଇନ୍ ନୁହେଁ ଯେଉଁଥିରେ ଲଭ୍ ଟ୍ରାଙ୍ଗଲ୍ ଦେଖେଇଦେବେ। ନା, ଏଥିରେ କିଛି ଲଭ୍ ଟ୍ରାଙ୍ଗଲ୍ ନାହିଁ। It's a very straight forward but vengeance, ମାନେ ରିଭେଞ୍ଜ ବାଲା ଷ୍ଟୋରି ରହିବ। ପ୍ରୋମୋ ଦେଖିକି ତ ଜାଣି ହିଁ ଯାଇଥିବେ କି ମୋ ଆଖିରେ ଯେଉଁ ନିଆଁ ଅଛି, ମୋ ଭିତରେ ଯେଉଁ ନିଆଁ ଜଳୁଛି, କିନ୍ତୁ ମୋ ଯେଉଁ ଭଉଣୀ ଅଛି ସେ ସେତିକି ପାଣି ଭଳିଆ ଶାନ୍ତ। କେମିତି ବାଲାନ୍ସ କରିକି ଆମେ ଆମର ମକସଦ ପୁରା କରୁଛୁ, କେମିତି ବାଲାନ୍ସ କରିକି ଆମେ ଷ୍ଟୋରିକୁ ଆଗକୁ ନେଉଛୁ, ସେଇଟା ଆପଣମାନେ ତ ଦେଖିଲେ ଜାଣିବେ।
ମାନେ ଆପଣ ନେଗେଟିଭରେ ନା ପଜିଟିଭ କ୍ୟାରେକ୍ଟର?
ସେମିତି ତ କହିହେବନି କି ମୁଁ ନେଗେଟିଭ୍ କି ପଜିଟିଭ୍, କିନ୍ତୁ ହଁ, ମୋର ଗୋଟେ କାମ କରିବାର ଷ୍ଟାଇଲ୍ ଅଲଗା, ମୋ ଭଉଣୀର ଗୋଟେ ଷ୍ଟାଇଲ୍ ଅଲଗା। ମୋତେ କିଏ ଦେଖିକି କହିପାରିବେ କି ଏଇ ଝିଅଟା ଜମା ଭଲ ନୁହେଁ, ବହୁତ ସ୍ପଏଲ୍ଡ ବ୍ରାଟ୍, କିନ୍ତୁ ନା, ମୋତେ ଯଦି ଯେଉଁଟା ଠିକ୍ ଲାଗୁଛି ମୁଁ ସେଇ ଠିକ୍ ଜିନିଷଟା କରିବି, କିନ୍ତୁ ତା ପାଇଁ ମୁଁ ଭୁଲ ବାଟ ବି ନେଇପାରେ। ପ୍ରଥମ କଥା ହେଲା ମୋର ପରିବାର, ମୋ ପରିବାରକୁ ଯେମିତି କେହି ବି ହାର୍ମ କରିପାରିବେନି, କେହି ନୁକସାନ ପହଞ୍ଚେଇ ପାରିବେନି।
ମାନେ ଆପଣ ଟିକେ ରାଉଡି ଗର୍ଲ ଟାଇପର କ୍ୟାରେକ୍ଟର।
ପୁରା ରାଉଡି, ପୁରା ରାଉଡି। ଯଦି ଗୋଟେ ଜାଗାରେ ମୁଁ ଦେଖିବି କି ମୋ ପରିବାରକୁ ଯଦି କିଏ ହଇରାଣ କରୁଛି, ଆଉ କିଏ ହେଇଥିଲେ ମେ ବି ପୋଲିସକୁ ଡାକିଦେବ। ମୁଁ ଯେମିତିଆ କ୍ୟାରେକ୍ଟର ଛାୟା, ସିଏ ଆଗେ ବାଡ଼ି ନେଇକି ପହଞ୍ଚିଯିବ ସମସ୍ତଙ୍କୁ ମାରିବା ପାଇଁ। ମୋ ପରିବାରକୁ ଛୁଇଁ ପାରିବନି କେହି, ମୋ ପରିବାରକୁ ଛୁଇଁ ପାରିବେନି, ଆଗେ ମୁଁ ନିଜେ।
ଯୁବବର୍ଗମାନଙ୍କୁ କ'ଣ ସବୁ ପ୍ରଭାବ ପକେଇବ ଏ କାହାଣୀ ଉପରେ?
ୟୁଥ୍ ମାନଙ୍କୁ ଏଇଟା ଗୋଟେ ମୋଟିଭେସନ୍ ଦେଇପାରିବେ। ଆରେ ଗୋଟେ ସେକେଣ୍ଡ, ଏଇଟା ତ ମୁଁ ଜାଣିନି, ନିଜେ ଜାଣିନି କ'ଣ କହିବି। ଯେହେତୁ ଏଇଟା ଗୋଟେ ଫିକ୍ସନାଲ୍ ଷ୍ଟୋରି, ଆପଣଙ୍କୁ ଯେଉଁଟା ରେଜୋନେଟ୍ କରୁଛି ଆପଣ ସେଇଟା ନିଅନ୍ତୁ। କିନ୍ତୁ ହଁ, ଏଇଥିରୁ ଆପଣ ଜାଣିବା ପାଇଁ ପାଇବେ କି ନିଜ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଯେମିତି ଆମେ କହୁନା କ'ଣ ସାମ ଦାମ ଦଣ୍ଡ ଭେଦ, I am exactly like that. ଏଇ ଷ୍ଟୋରିରେ ଆପଣ ସେଇ ଦେଖିବାକୁ ପାଇବେ। ତ ୟୁଥ୍ ମାନେ ବି ସେଇଟା ହିଁ ଜାଣିବାକୁ ପାଇବେ କି ନା, ଗୋଟେ ନିଜ ଲକ୍ଷ୍ୟକୁ ପହଞ୍ଚିବାକୁ ଥିଲେ ଗୋଟେ ମଣିଷ କିଛି ବି କରିପାରେ। ତ ହଁ, ଅବଭିୟସଲି ଏଇଟା ନିଜ ଲାଇଫ୍ରେ ଗୋଟେ ପଜିଟିଭ୍ ୱେରେ ଇମ୍ପ୍ଲିମେଣ୍ଟ କରିବେ କି ଯଦି ଆପଣଙ୍କୁ କାହାର ଗୋଟେ ଗୋଲ୍ ଅଛି IAS ବନିବାର, ତ ଯାହା ଯେତିକି ଆପଣ ପରିଶ୍ରମ ଲଗେଇ ପାରିବେ ଲଗାନ୍ତୁ, କିନ୍ତୁ ହଁ, obviously always take the positive and ସବୁବେଳେ ମନେ ରଖିବେ this is fiction.
Okay, thank you.
କ'ଣ ବାର୍ତ୍ତା ରଖିବେ ଦର୍ଶକମାନଙ୍କ?
ଆଜ୍ଞା।
ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ଦର୍ଶକ ଭିଉଅର୍ସ ମାନଙ୍କୁ?
କହିଲେ।
ଆମକୁ ବାସ୍ ଭିଉଅର୍ସ ମାନଙ୍କର ଭଲ ପାଇବା ଦରକାର। ଆଶା କରୁଛି କି ଆପଣ ଯେତିକି ପ୍ରୋମୋ ଦେଖିଛନ୍ତି, ଯେତିକି ବି ଝଲକ ଦେଖିଛନ୍ତି, BTS ଦେଖିଛନ୍ତି, ଆମ ସିରିଏଲ୍ ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ କନସେପ୍ଟ ନେଇକି ଜି ସାର୍ଥକ ପ୍ରଥମ ଥର ଆସୁଛି କିଛି ସତ କିଛି ମିଛର ମାଧ୍ୟମରେ। ଆଉ ଆମମାନଙ୍କୁ ଆପଣଙ୍କ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର। ଜମା ଦେଖିବାକୁ ଭୁଲିବେନି ରାତି 8ଟାରେ ଜି ସାର୍ଥକରେ କିଛି ସତ କିଛି ମିଛ, ସୋମବାର ଶନିବାର। ଧନ୍ୟବାଦ, ରାଧେଶ୍ୟାମ।